ଯାଜେସପାଙ୍ଗା ମାଦାପଦରରେ ଅନୁଷ୍ଠିତ କୁଇ ସମାଜର ବାର୍ଷିକ ଅଧିବେଶନରେ ସାଂସ୍କୃତିକ କାର୍ଯ୍ୟକ୍ରମ କିପରି ଜମିଛି, ତାହା ଏହି ଭିଡିଓରୁ ସ୍ପଷ୍ଟ ହେଉଛି। କୁଇ ସମାଜ ବା କୁଇ ସମୁଦାୟର ସଂଗଠନ ଗଠନ ହେବା ପଛରେ ଅନେକ ଗୁରୁତ୍ୱପୂର୍ଣ୍ଣ କାରଣ ରହିଥାଏ। ଏହା ମୁଖ୍ୟତଃ ନିଜର ପରିଚୟ ବଞ୍ଚାଇ ରଖିବା ଏବଂ ସମୁଦାୟର ସର୍ବାଙ୍ଗୀନ ଉନ୍ନତି ପାଇଁ ଉଦ୍ଦିଷ୍ଟ। କୁଇ ସମାଜର ଗଠିତ ହେବାର ମୁଖ୍ୟ ଆଧୁନିକତା ମଧ୍ୟରେ ନିଜର ଭାଷା, ପର୍ବପର୍ବାଣୀ ଏବଂ ସଂସ୍କୃତିକୁ ହଜାଇ ନ ଦେଇ ତାହାକୁ ଆଗାମୀ ପିଢ଼ି ପାଇଁ ସୁରକ୍ଷିତ ରଖିବା ଏହି ସଂଗଠନର ମୁଖ୍ୟ ଲକ୍ଷ୍ୟ। ସାମାଜିକ ଏକତା ଓ ଭାଇଚାରା, ସମାଜର ଲୋକମାନଙ୍କୁ ଏକାଠି କରିବା ଏହାର ଅନ୍ୟ ଏକ ବଡ଼ କାରଣ। ବିଭିନ୍ନ ଗାଁ ବା ଅଞ୍ଚଳରେ ରହୁଥିବା କୁଇ ଭାଇଭଉଣୀମାନଙ୍କ ମଧ୍ୟରେ ବଞ୍ଚାଇ ରଖିବା ପାଇଁ ଏହି ସମାଜର ଗଠନ କରାଯାଏ। କୁଇ ସମାଜର ପିଲାମାନେ ଯେପରି ଉଚ୍ଚଶିକ୍ଷିତ ହେବେ ଏବଂ ସରକାରୀ ଯୋଜନାର ଲାଭ ପାଇବେ, ସେଥିପାଇଁ ସମାଜ ପକ୍ଷରୁ ସଚେତନତା ସୃଷ୍ଟି କରାଯାଏ। କୁଇ ସମୁଦାୟର ଲୋକମାନେ ପ୍ରକୃତି ସହ ଓତପ୍ରୋତ ଭାବେ ଜଡ଼ିତ। ନିଜର ଜଳ, ଜଙ୍ଗଲ ଏବଂ ଜମିର ଅଧିକାର ପାଇଁ ସ୍ୱର ଉତ୍ତୋଳନ କରିବା ଏବଂ ସାମ୍ବିଧାନିକ ଅଧିକାର ବିଷୟରେ ଲୋକଙ୍କୁ ସଚେତନ କରିବା ଏହି ସଂଗଠନର କାର୍ଯ୍ୟ। କୁଇ ସମାଜ ହେଉଛି ଏକତାର ଏକ ପ୍ରତୀକ, ଯାହା ନିଜର ପରିଚୟକୁ ବଞ୍ଚାଇ ରଖିବା ସହ ସମାଜର ସବୁ ବର୍ଗର ଲୋକଙ୍କୁ ସମାନ ଅଧିକାର। ଏଭଳି ବୈଠକଗୁଡ଼ିକ ସାଧାରଣତଃ ସମାଜର ବିକାଶ, ଶିକ୍ଷା ଏବଂ ଜଳଜଙ୍ଗଲ ଜମିର ସୁରକ୍ଷା ପରି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଆୟୋଜିତ ହୋଇଥାଏ। କୁଇ ମହିଳାମାନଙ୍କ ମୁହଁରେ ଥିବା ଏହି ସ୍ୱତନ୍ତ୍ର ଚିତା ସେମାନଙ୍କର ଜାତିଗତ ପରିଚୟର ପ୍ରତୀକ। ପୂର୍ବକାଳରେ ଏହାକୁ ସୌନ୍ଦର୍ଯ୍ୟ ଏବଂ ପରିଚୟ ପାଇଁ କରାଯାଉଥିଲା, ଯାହା ଆଜି ମଧ୍ୟ ସେମାନଙ୍କ ପରମ୍ପରାରେ ଜୀବନ୍ତ ରହିଛି। ମୁଣ୍ଡରେ ପିନ୍ଧିଥିବା ରୂପା ପରି ଦେଖାଯାଉଥିବା ସ୍ୱତନ୍ତ୍ର ପାତିଆ ଏବଂ କଏନ୍ କଏନ୍ ସଜାଯାଇଥିବା ଅଳଙ୍କାର ସେମାନଙ୍କର ପାରମ୍ପରିକ ଶୈଳୀ। ନାକଗୁଣା ଓ କାନଫୁଲ, ବଡ଼ ନାକଗୁଣା ଏବଂ କାନରେ ପିନ୍ଧିଥିବା ବିଭିନ୍ନ ପ୍ରକାରର ଅଳଙ୍କାର ସେମାନଙ୍କ ଶୈଳୀକୁ ଆହୁରି ସୁନ୍ଦର କରୁଛି। ଖାଗଲା, ନେକ୍ ରିଙ୍ଗସ୍, ବେକରେ ପିନ୍ଧିଥିବା ମୋଟା ରୂପାର ବଳୟ ବା ଖାଗଲା କନ୍ଧ ସଂସ୍କୃତିର ଏକ ଅଭିନ୍ନ ଅଂଶ। ଏହି ଫଟୋଗୁଡ଼ିକ କେବଳ ଏକ ସଭାର ଦୃଶ୍ୟ ନୁହେଁ, ବରଂ ଏକ ସମୁଦାୟ ନିଜର ପରିଚୟ ଓ ଗର୍ବକୁ କିପରି ବଞ୍ଚାଇ ରଖିଛି। ଏହି ଭିଡିଓଟିରେ କୁଇ ସମାଜର ପାରମ୍ପରିକ ନୃତ୍ୟ ଓ ସଙ୍ଗୀତର ଏକ ଅତି ସୁନ୍ଦର ଦୃଶ୍ୟ ଦେଖିବାକୁ ମିଳୁଛି। ଯାଜେସପାଙ୍ଗା ମାଦାପଦରରେ ଅନୁଷ୍ଠିତ ଏହି ବାର୍ଷିକ ଅଧିବେଶନରେ ସାଂସ୍କୃତିକ କାର୍ଯ୍ୟକ୍ରମ କିପରି ଜମିଛି, ତାହା ଏହି ଭିଡିଓରୁ ସ୍ପଷ୍ଟ ହେଉଛି। ଏହି ଭିଡିଓର କିଛି ବିଶେଷ ଦିଗ। ପାରମ୍ପରିକ ବାଦ୍ୟ, ଭିଡିଓରେ ଧାପ ଧାପ ବା ଚାଙ୍ଗୁବାଦ୍ୟର ଶବ୍ଦ ଶୁଣିବାକୁ ମିଳୁଛି, ଯାହା କୁଇ ସଂସ୍କୃତିର ଏକ ଅଭିନ୍ନ ଅଙ୍ଗ। ପୁରୁଷମାନେ ବାଦ୍ୟ ବଜାଉଥିବା ବେଳେ ମହିଳାମାନେ ସେଥିରେ ତାଳ ଦେଉଛନ୍ତି। ଶାଳପତ୍ରର ବ୍ୟବହାର, ନୃତ୍ୟ ସମୟରେ ମହିଳାମାନେ ହାତରେ ଶାଳପତ୍ରର ଡାଳ ଧରି ନାଚୁଛନ୍ତି। ଏହା ପ୍ରକୃତି ସହିତ ସେମାନଙ୍କର ଥିବା ନିବିଡ଼ ସମ୍ପର୍କ ଏବଂ କୌଣସି ଶୁଭ କାର୍ଯ୍ୟ ବା ପର୍ବର ପ୍ରତୀକ ଭାବେ ବ୍ୟବହୃତ ହୋଇଥାଏ। ଭିଡିଓର ଶେଷ ଆଡ଼କୁ ଜଣେ ବ୍ୟକ୍ତି ହାତରେ ଟାଙ୍ଗିଆ ଆକ୍ସ ଧରି ନୃତ୍ୟ କରୁଥିବା ଦେଖାଯାଉଛି, ଯାହା କନ୍ଧ ସମୁଦାୟର ବୀରତ୍ୱ ଓ ଶୌର୍ଯ୍ୟର ପରିଚୟ ଦିଏ। ସମସ୍ତେ ନିଜର ପାରମ୍ପରିକ ବେଶଭୂଷାରେ ସଜ୍ଜିତ ହୋଇ ଖୁସିରେ ନାଚୁଛନ୍ତି। ଲୋକମାନେ ନିଜରେ ଏହି ମୁହୂର୍ତ୍ତକୁ କଏଦ କରୁଥିବାର ମଧ୍ୟ ଦେଖାଯାଉଛି। ଏହି ନୃତ୍ୟକୁ ସାଧାରଣତଃ କୁଇ ସମୁଦାୟର ବିଭିନ୍ନ ପର୍ବପର୍ବାଣୀ ବା ସାମାଜିକ ସମ୍ମିଳନୀରେ ପରିବେଷଣ କରାଯାଇଥାଏ। ଏହି ବାର୍ଷିକ ଅଧିବେଶନରେ ସାଂସ୍କୃତିକ ପ୍ରକୃତରେ ଅତି ମନୋରମ। ଏହି ଭିଡିଓଟିକୁ ଅତି ସୁନ୍ଦର ଭାବେ ସଜେଇଛନ୍ତି ଅଭି କୁମାର କହଁର। ଯଦି ଆପଣଙ୍କୁ କୁଇ ସମାଜର ଏହି ସୁନ୍ଦର ଦୃଶ୍ୟ ଭଲ ଲାଗିଲା, ତେବେ ଭିଡିଓକୁ ଲାଇକ୍ ଏବଂ ସେୟାର କରନ୍ତୁ।